ନଦୀକୂଳିଆ ଗାଁଗୁଡ଼ିକର ସୁରକ୍ଷା ପାଇଁ ସରକାର ନଦୀବନ୍ଧ ସୁଦୃଢ଼ୀକରଣ କରୁଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ମାତ୍ର ରାଜନଗର ବ୍ଲକରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ନଦୀବନ୍ଧର ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ଦୁର୍ବଳ ନଦୀବନ୍ଧକୁ ସଜାଡ଼ାଯିବ କ'ଣ, ବରଂ ଠିକା ସଂସ୍ଥାମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ସଙ୍ଗୀନ ଅଭିଯୋଗ ହୋଇଛି। ଆଉ ବଡ଼ କଥା ହେଲା ଯେ ଏତେ ସବୁ ଅଭିଯୋଗ ପରେ ବି ବିଭାଗୀୟ ଅଧିକାରୀମାନେ ଚୁପ୍।
ନଦୀ କୂଳିଆ ଗାଁଗୁଡ଼ିକୁ ସୁରକ୍ଷା ଦେବା ପାଇଁ ନଦୀ ବନ୍ଧଗୁଡ଼ିକ ସୁଦୃଢ଼ୀକରଣ କରାଯାଉଛି। ଏନେଇ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହି ନଦୀ ବନ୍ଧଗୁଡ଼ିକ କେତେ ସୁରକ୍ଷିତ, ଗାଁଗୁଡ଼ିକୁ କେତେ ସୁରକ୍ଷା ଦେଇପାରିବ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ନଦୀ ନାଳଘେରା କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକରେ ବିଭିନ୍ନ ସମୟରେ ରହିଛି ବାତ୍ୟା ଓ ବନ୍ୟାର ଭୟ। ବନ୍ୟା ଦ୍ୱାରା ଜନବସତି ମଧ୍ୟକୁ ପଶିଯାଇଥାଏ ବନ୍ୟା ପାଣି, ବିଭିନ୍ନ କ୍ଷୟକ୍ଷତି କରିଥାଏ। ବର୍ଷାଦିନ ଆସିଲେ ନଦୀବନ୍ଧ ସୁରକ୍ଷା ପାଇଁ ଉଚ୍ଚସ୍ତରୀୟ ବୈଠକ ବସିଥାଏ। ସମସ୍ୟା ସମାଧାନ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଏ। ରାଜ୍ୟ ସରକାର ଲୁଣାଘେରି ବନ୍ଧର ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ଠିକା ସଂସ୍ଥାଙ୍କ ଲାଭଖୋର ମନୋବୃତ୍ତି ପାଇଁ ନଦୀବନ୍ଧଗୁଡ଼ିକର ଠିକ୍ ଭାବରେ ରକ୍ଷଣାବେକ୍ଷଣ ହୋଇପାରୁନାହିଁ। ରାଜନଗର ବାରଗାଁ ସାଲାଇନ୍ ବନ୍ଧର ସୁଦୃଢ଼ୀକରଣ ଓ ଏହାକୁ ଅଧିକ ଉଚ୍ଚା କରିବା ପାଇଁ 2020-21 ଆର୍ଥିକ ବର୍ଷରେ 50 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ଏହି ବନ୍ଧର 3ରୁ 5 କିଲୋମିଟର ପୁରୁଣା ରାସ୍ତାକୁ 2 ମିଟର ଉଚ୍ଚା କରିବା ସହ ଏହା ଉପରେ ମୋରମ ପକାଇବା ପାଇଁ ଟେଣ୍ଡର କରାଯାଇଥିଲା। କିନ୍ତୁ ଠିକା ସଂସ୍ଥା ପୁରୁଣା ବନ୍ଧ ଉପରେ ମାଟି ଓ ମୋରମ ପକାଇ କାର୍ଯ୍ୟ ସାରିଦେଇଥିଲା। ବାତ୍ୟା ଓ ବନ୍ୟା ସମୟରେ ସ୍ଥାନୀୟ ଲୋକମାନେ ଏହି ଘେରିବନ୍ଧ ଉପରେ ଭରସା କରିପାରିବେନି ବୋଲି ଅଭିଯୋଗ କରିଛନ୍ତି।
ସେ ଯଶପୁର କତୁରୁ ରାସ୍ତା ଖାଲି ମାଟି ଖାଲି ଛିଞ୍ଚି ଦେଇ ଆସିଲେ କମ୍ କମ୍। ତା କମ୍ପ୍ଲେନ୍ କଲା ବେଳକୁ ଫେର ଆଣି ତା ଡବଲ ତା ଉପରେ ମୁଠା ମୁଠା ପକେଇଲେ। କହିଲେ ମାଟି ମିଳୁନି, ଆମେ କ'ଣ କରିବୁ, ଆଗିଲାକୁ ଫେର ପକେଇବୁ। ପକେଇବୁ ନା ପକେଇଲେ ନା ଆମର ସହଜେ ଚାଷ ଟାଇମ୍ ଗତ ହେଲା, ଆଉ କାଦୁଅ ପରେ ଆମେ ହଇରାଣ ହେମୁ। ସେଇଠୁ ତାଙ୍କର କ'ଣ କଲେ ନା ମହରମ ମୁଠା ମୁଠା ଆଣି ଛିଞ୍ଚି ଦେଇ ପଳେଇଲେ। ହଁ, ସେ କହିଲେ ମୁଁ ଆମେ କହିଲି ଏତିକି କ'ଣ ପକଉଛ? ନା ନା, ଆମେ ପକେଇ ଦେଇ ଯାଉଛୁ, ଫେର ଆଉ ଥରେ ପଡ଼ିବ। ହଁ, ଏମିତି ଘଟଣା ସବୁ ଏମିତି ରାସ୍ତା କରିଛନ୍ତି। ଆଉ 50 ଟଙ୍କା ଆମେ ଜାଣିନୁ ଆଜ୍ଞା, ଆମେ ଖଟୁଣି ଖାଇବା ଲୋକ, ଆମେ କ'ଣ ଜାଣିଛୁ କେତେ କ'ଣ ଆସିଛି କଣ୍ଟ୍ରାକ୍ଟ, କ'ଣ କରିଛନ୍ତି, କେତେ ବିଲ୍ ଆଣିଛନ୍ତି, କ'ଣ କରିଛନ୍ତି, ଟେଣ୍ଡର ପକେଇଛନ୍ତି, କେତେ ଆସିଛି, ଆମେ ଜାଣିନୁ ଏସବୁ ଘଟଣା।
ଯଦୁଚନ୍ଦ୍ରପୁରରୁ ଲୋକନାଥ ପ୍ରସାଦ ଯେଉଁ ରୋଡ଼ କରାଯାଇଛି, କାମ ବିଲକୁଲ ଭଲ ହେଇନି। ମତଲବ ପୁରୁଣା ରୋଡ଼ ଯେମିତି ଥିଲା, ଯେତିକି ହାଇଟ୍, ତାଠାରୁ ଅଳ୍ପ ଅଳ୍ପ କେଉଁଠି ପୋଟେ 1.5 ଫୁଟ ମାଟି ଦିଆଯାଇଛି। ଆମକୁ କୁହାଗଲା ବହୁତ ଭଲ ରାସ୍ତା ହେବ। ଏଇଟା ହେଲା ବନ୍ୟା ଅଞ୍ଚଳ। ବନ୍ୟା ଅଞ୍ଚଳର ଯେଉଁ ରୋଡ଼ ହାଇଟ୍, ମାନେ ପାଣି ଅଟକେଇବା ପାଇଁ, ପାଣି କ'ଣ ଇଏ ରୋଡ଼ ଅଟକେଇବ? ଇଏ ରୋଡ଼ର ସମସ୍ୟା ବହୁତ ଜଟିଳ। ଯେମିତି ବିଲର ହିଡ଼ ଭଳିଆ କରାଯାଇଛି, ବିଲର ହିଡ଼ ଭଳିଆ ଯେମିତି କରାଯାଇଛି, ଏ ପାଣି କ'ଣ ମାନେ ନିଜେ ତ ରୋଡ଼ ରହିପାରିବନି, ଗାଁକୁ କ'ଣ ସୁରକ୍ଷିତ দিব? ବନ୍ୟା ଅଞ୍ଚଳ ମତଲବ ରୋଡ଼ ହାଇଟ୍ ରହିବା ଦରକାର, ଚଉଡ଼ା ରହିବା ଦରକାର, ତା ଉପରେ କିଛି ମହରମ ପଡ଼ିବା ଦରକାର। ଯଦି ଇଏ ରୋଡ଼ରେ ଆମ ମହରମ ପଡ଼ିଛି, ଆମେ ଯଦି ବର୍ଷା ହେଉଛି କାଲି ଯଦି ମେଡ଼ିକାଲ ଇଏ ରୋଡ଼ରେ ଯାଉଛୁ, ଆମେ ମେଡ଼ିକାଲରେ ପହଞ୍ଚି ପାରିବୁନି, ବିଲରେ ନହିତ କେଉଁଠି ନାଳ ବନ୍ଧରେ ଗଳି ପାରିବୁ, ସ୍ଲିପ୍ ହେଇଯାଉଛି ଚକା।
ଗାଁ କ'ଣ ସୁରକ୍ଷିତ ଦେବ? ଗୋଟେ ଲଘୁଚାପ ବର୍ଷା କି ବନ୍ୟା ଆସିଲେ ପଥର ନଦୀ ଭିତରୁ ଟାଣି ନେବ, କ'ଣ ସୁରକ୍ଷିତ ଦେବ? ନଦୀ ଭିତରେ ଗାଁ ଭିତରେ ପାଣି ପଶିବ, ବାଟେ କୁମ୍ଭୀର ଆସୁଛନ୍ତି, ଭୟ ଲାଗୁଛି। ଭଲ କାମ ହେବା ଦରକାର। ଛୋଟ ଛୋଟ ପଥର ନଦୀ ଭିତରକୁ ଅଧିକ ପଥର ଯାଇନି, ସବୁ କୂଳରେ ଅଛି ପଥର, ଉପରେ ଖାଲି ପଥର ପ୍ୟାକିଂ କରିଛନ୍ତି। ହଁ, ମାଟି ଯାଇଛି, ମାଟି ବି ଉପରେ ବି ଇଏ କରିଛନ୍ତି। ଭଲ କାମ ହେଇନି ଏପର୍ଯ୍ୟନ୍ତ।
ଲୋକନାଥ ପ୍ରସାଦ ନିକଟରେ ବ୍ରାହ୍ମଣୀ ନଦୀ କୂଳ ଲଙ୍ଘୁଛି। ଏଥିପାଇଁ ସରକାର ପଥର ପ୍ୟାକିଂ କରୁଛନ୍ତି, କିନ୍ତୁ କାମ ଅତି ନିମ୍ନମାନର ହେଉଛି। ବଡ଼ ପଥର ବଦଳରେ ଛୋଟ ପଥର ପକାଇବା, ନଦୀ ଭିତରୁ ପଥର ଡମ୍ପିଂ ନ କରିବା ଅଭିଯୋଗ ହୋଇଛି। ଏଥିପାଇଁ ସ୍ଥାନୀୟ ଲୋକେ ବାରମ୍ବାର କାର୍ଯ୍ୟ ବନ୍ଦ କରିଛନ୍ତି, ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଛନ୍ତି। କିଛି ମାତ୍ରାରେ କାର୍ଯ୍ୟରେ ସୁଧାର ଆସିଛି। ଠିକା ସଂସ୍ଥା ନିଜ ମର୍ଜିରେ କାମ କରୁଛି। ବିଭାଗୀୟ ଅଧିକାରୀ କାର୍ଯ୍ୟର ଠିକ୍ ଭାବରେ ତଦାରଖ କରୁଛନ୍ତି ତ? ଯଦି ତଦାରଖ ହେଉଛି, ତେବେ ନିମ୍ନମାନର କାହିଁକି? ସରକାର ନଦୀବନ୍ଧ ଖର୍ଚ୍ଚ କରୁଥିବା ଟଙ୍କାର କେତେ ସଦୁପଯୋଗ ହେଉଛି, ନା ବିଭାଗୀୟ ଅଧିକାରୀ ଓ ଠିକା ସଂସ୍ଥା ମଧ୍ୟରେ ସଲାସୁତୁରା ରହିଛି? ଏମିତି ଅନେକ ପ୍ରଶ୍ନ ଏବେ ଘାରିଛି ସ୍ଥାନୀୟ ବାସିନ୍ଦାଙ୍କୁ। ସବୁଠାରୁ ବଡ଼ କଥା ହେଲା, ବିଭାଗୀୟ ଅଧିକାରୀମାନେ ଏନେଇ ମୁହଁ ଖୋଲୁନାହାନ୍ତି। ଏନେଇ ଜିଲ୍ଲାପାଳ କହିଛନ୍ତି ଯେ ତଦନ୍ତ ପରେ ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ଲୋକନାଥ ପ୍ରସାଦ ଗାଁରେ ଯେଉଁ ପଥର ପ୍ୟାକିଂ ପାଇଁ ହେଇଥିଲା, ସେ ତ ପଥର ଗଡ଼ିଲା ନା, ଏବେ ନ ଗଡ଼ିଲା, ଖାଲି ଅଳ୍ପ ଅଳ୍ପ ବିଛେଇ ଦେଇକିରି କାମ କରି ପଳେଇଗଲେ। ଆମେ ବି ହଜାର ଥର ଯାଇକି ଡକେଇଛୁ, ଯାଇକି ଡକେଇବା ପରେ ଯେଇ ଆସିବାରୁ ଯାଉ ଅଳ୍ପ କିଛି ପଥର ଗଡ଼ିଛି। ଏଭଳିଆ କି ଆପଣ ନଈ ଟିକେ ପାଣି ବଢ଼ିଲେ ଆମ ନଈ ଖାଇଯିବ, ଆଉ ଆମେମାନେ ହଇରାଣ ହବୁ ସୁନିଶ୍ଚିତ। ଗାଁ ପ୍ରତି ବିପଦ ତ ବହୁ ସଂଖ୍ୟାରେ ଜଣାପଡ଼ୁଛି। ଏଭଳିଆ ସବୁ ବାତ୍ୟା ହେଉଛି, ବାତ୍ୟାରେ ଆମେମାନେ ବି ବାରମ୍ବାର କେତେ କାହାକୁ ଅଭିଯୋଗ କରିବୁ। ଆମର ୱାର୍ଡ଼ ମେମ୍ବର ସେ ସମସ୍ତେ ଉପର ଷ୍ଟାଫଙ୍କୁ ଜଣେଇଥିଲେ, ଜେଇକି ଜଣେଇଥିଲେ, ତାଙ୍କର ଯେଉଁ କ'ଣ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବି ଆସିଥିଲେ, ସେ ଆସି ବହୁତ ଥର କହିଛନ୍ତି।
କିଛି ଜାଗାରେ ଯୋଉଟା ମାନେ ଏମ୍ବାଙ୍କମେଣ୍ଟ କାମ ହଉ କିମ୍ବା କାମ ହଉ, ସେଥିରେ କ୍ୱାଲିଟି ଅଫ୍ ମ୍ୟାଟେରିଆଲ ସେଥିରେ ବି କ୍ୱେଶ୍ଚନେବଲ ଅଛି। ସେଟା ବି ଡିସ୍କସନ ହେଲା। ସେ ଯୋଉ ପର୍ଟିକୁଲାର ଇଏଟାରେ ତାଙ୍କୁ କୁହାଯାଇଛି ଯେ ଯୋଉ ଜାଗାରେ କମ୍ପ୍ଲେନ୍ ଆସୁଛି, ମିଡିଆରେ ହଉ କିମ୍ବା କୋଉ ଲୋକ ପ୍ରତିନିଧିଙ୍କର କମ୍ପ୍ଲେନ୍ ଆସୁଛି, ସେଠି ଗୋଟେ ସ୍ପେଶାଲ ଇନ୍ସପେକ୍ସନ କରନ୍ତୁ, ଆଉ ଯୋଉଟା ବି ରେକ୍ଟିଫାଏ କରିବାର ଅଛି, ସେ ମ୍ୟାଟେରିଆଲ ରିଲେଟେଡ୍ ହଉ କିମ୍ବା ଲେନ୍ଥ ବା ଯାହା ବି ହଉ, ସେଟା ସେମାନେ ରେକ୍ଟିଫାଏ କରିକି ଯୋଉ ବି କନସର୍ନ କଣ୍ଟ୍ରାକ୍ଟର ଅଛନ୍ତି ତାକୁ ତାଗିଦ କରିବେ।
ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ ଜଳ ସମ୍ପଦ ବିଭାଗ ଦ୍ୱାରା ରାଜନଗର ଚାନ୍ଦିବାଉଁଶମୂଳ ପଞ୍ଚାୟତ ଯଦୁଚନ୍ଦ୍ରପୁରଠାରୁ ଲୋକନାଥ ପ୍ରସାଦ ପର୍ଯ୍ୟନ୍ତ ନିର୍ମାଣ କରାଯାଇଛି ରାସ୍ତା। ମାତ୍ର ଠିକାଦାରଙ୍କ ମନମାନି ପାଇଁ ନିମ୍ନମାନର କାମ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ବିଭାଗୀୟ ଅଧିକାରୀମାନେ ଏହା ଉପରେ ଦୃଷ୍ଟି ଦେଇ ଠିକ୍ ଭାବେ କାମ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।